କଟକରେ ନକଲି ଔଷଧ କାରବାର ଅଭିଯୋଗ ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତ ରାହୁଲ କ୍ୟାଲ ଓ ସଞ୍ଜୟ ଜଲାନଙ୍କୁ ସର୍ତ୍ତମୂଳକ ଜାମିନ। ଜାମିନ ମଞ୍ଜୁର କଲେ ହାଇକୋର୍ଟ। ରାଜ୍ୟ ବାହାରକୁ ପୋଲିସକୁ ନ ଜଣାଇ ଯାଇପାରିବେ ନାହିଁ ଉଭୟ। ରାତି ପାଇଲେ ଧାମନଗର ଭୋଟ। ନିଜ ପସନ୍ଦର ବିଧାୟକ ବାଛିବେ 2,38,417 ଭୋଟର। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ। 252ଟି ବୁଥରେ ହେବ ଭୋଟ ଗ୍ରହଣ। 110ଟି ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ଫୋର୍ସ ମୁତୟନ। 126ଟି ବୁଥରେ ହେବ ୱେବକାଷ୍ଟିଂ। ଗଜପତି ଜିଲ୍ଲା ବଂଶଧାରା ନଦୀରୁ ବାଲି ଉଠାଣକୁ ନେଇ ତେଜୁଛି ବିବାଦ। ଲିଜ୍ଧାରୀଙ୍କ ମନମାନି ଯୋଗୁଁ ହଇରାଣ ସାଧାରଣ ଲୋକେ। 3 ମାସ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍। ଟ୍ରାକ୍ଟର ମାଲିକଙ୍କ ଆନ୍ଦୋଳନ ପରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଶ୍ରମିକ। ବିଚିତ୍ର ନୀତିରେ ଚାଲିଛି ପାଠପଢ଼ା। ଗୋଦାମ ଘରେ ଗଦା ହୋଇଛି ବଣ୍ଡଲ ବଣ୍ଡଲ ବହି। କିନ୍ତୁ କେନ୍ଦୁଝର ଜିଲ୍ଲାର ଏକାଧିକ ସ୍କୁଲରେ ବିନା ବହିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଶିକ୍ଷକ। ବହି ନ ପଢ଼ି କିଭଳି ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଉଠିଲା ପ୍ରଶ୍ନବାଚୀ। ଏବଂ ଯନ୍ତ୍ରଣାରେ ଛଟପଟ ଜୀବନ। ବିକଳାଙ୍ଗ ଅବସ୍ଥାରେ 13 ବର୍ଷ ହେଲା ଦୟନୀୟ ସ୍ଥିତିରେ ଜୀବନ କାଟୁଛନ୍ତି ଜଳେଶ୍ୱର ଉତ୍ତରପଡ଼ା ଗାଁ ବୈଶାଖୀ ରଣା। ଚିକିତ୍ସାର ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କଲେ ବାପା ମା।